ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଶ୍ରୀଜୀଉ ମାନେ ଅଣସର ଘରେ ପ୍ରବେଶ କଲାପରେ ଅଲାରନାଥଙ୍କ ଦର୍ଶନରେ ମିଳିଥାଏ କୋଟିପୁଣ୍ୟ। ଆଜିଠାରୁ ଅଲାରନାଥଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ଏହା ହିଁ ହେଉଛି ସମ୍ପର୍କର ଡୋରି। ଭକ୍ତମାନେ ଶ୍ରୀଜୀଉମାନଙ୍କୁ ଦର୍ଶନ ନ କରିପାରିଲେ ମଧ୍ୟ ଭାବାବେଗ କମିନଥାଏ। ସେଥିପାଇଁ ବ୍ରହ୍ମଗିରି ଠାରେ ଥିବା ଅଲାରନାଥଙ୍କୁ ଜଗନ୍ନାଥଙ୍କ ନାମନେଇ ଦର୍ଶନ କରନ୍ତି। ଏଠାରେ ଲାଗି ହେଉଥିବା କ୍ଷୀରି ଭୋଗ ହେଉଛି ପ୍ରସିଦ୍ଧ। ଆସନ୍ତୁ ଦେଖିବା ଆମ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମଣ ପଣ୍ଡାଙ୍କ କ୍ୟାମେରା ଲେନ୍ସରେ ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ଭାବାବେଗ।